ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକୁ ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ଜଣେ ସୁନାମଧନ୍ୟ ଗାୟକ ଏବଂ ଶ୍ରେଷ୍ଠ କଳାକାର ଏବଂ ଜଣେ ସୁନାମଧନ୍ୟ ଦଣ୍ଡ ଜଗତର ଆଖ୍ୟା ଅର୍ଜନ କରିଥିବା କଳାକାର ଶ୍ରୀଯୁକ୍ତ ମୁନା ଦେହୁରୀ। ତାଙ୍କଠାରୁ ଆମେ ତାଙ୍କ ନିଜସ୍ୱ କାହାଣୀ, କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଏ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ମୁନା ଭାଇଙ୍କ ପାଖକୁ। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ପ୍ରଥମେ ପରିଚୟ ଦିଅନ୍ତୁ।
ପ୍ରଥମେ ମୋର ଦର୍ଶକ ଭାଇ ବନ୍ଧୁମାନଙ୍କୁ ନମସ୍କାର, ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଆମର ପ୍ରସାଦ ଭାଇକି ମିଶା ନମସ୍କାର। ମୋ ପରିଚୟ ହେଉଛି ମୋ ଅନୁଗୁଳ ସାକସିଂହା, ମୋ ଘର ହେଉଛି ସାକସିଂହା। ମୋ ନାଁ ହେଉଛି ମୁନା ଦେହୁରୀ, କିନ୍ତୁ ମୋ ଭଲ ନାଁ ହେଉଛି ରଶ୍ମିରଞ୍ଜନ ଦେହୁରୀ। ପରିଚୟ।
ଆପଣ କେଉଁ ଯାକେ ପାଠ ପଢ଼ିଲେ ବା ଆପଣଙ୍କର କ୍ୱାଲିଫିକେସନ୍ କେତେ, ସେ ବିଷୟରେ କ'ଣ କହିବେ?
ମୁଁ ବେଶୀ ପାଠ ପଢ଼ିନି, ମେଟ୍ରିକ୍ ଯାକେ ପାଠ ପଢ଼ିଛି। ମେଟ୍ରିକ୍ ପରେ ଆଉ ଅସୁବିଧା ହେତୁ ପଢ଼ିପାରିନି ଆଉ।
ହଉ, ଆପଣ ପ୍ରଥମେ ଦଣ୍ଡ ଜଗତକୁ କେମିତି ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଏ ଦଣ୍ଡ ଜଗତରେ ସାମିଲ ହେଲେ, ସେ ବିଷୟରେ କ'ଣ କହିବେ?
ମୁଁ ଆଗ ନାମ କୀର୍ତ୍ତନ କରୁଥିଲି। ନାମ କୀର୍ତ୍ତନ କରିବା ସମୟ ଭିତରେ ମୋ ଭାଇ ଦଣ୍ଡରେ ନାଚ କରୁଥିଲେ। ଯେହେତୁ ସେ ନାଚ କରୁଥିଲେ, କରିବା ଭିତରେ ମୋର ଇଚ୍ଛୁକ ହେଲା, ମୁଁ ଯାଇକିରି ନାଚ କଲି ଆଉ।
ଆପଣ ପ୍ରଥମେ କେଉଁ ଗୁରୁଠାରୁ ଏବଂ କେଉଁ ଅଭିନୟ ପ୍ରଥମେ କେଉଁ ଷ୍ଟେଜରେ ଅଭିନୟ କରିଥିଲେ, ସେ ବିଷୟରେ କ'ଣ କହିବେ?
ମୋ ଗୁରୁ ହେଉଛନ୍ତି ଶ୍ରୀଯୁକ୍ତ ଦୁଃଖବନ୍ଧୁ ଭୂତିଆ ପ୍ରଧାନ ଯେକୌଣସି ସାର୍ ଅଛନ୍ତି, ଦୁଃଖବନ୍ଧୁ ସାର୍ ମୋତେ ଶିଖେଇଛନ୍ତି ଆମ ଗାଁରୁ। ସିଏ ପ୍ରଥମ ମୋର ଗୁରୁ। ଆମର ସେକେଣ୍ଡ ଗୁରୁ ହେଉଛନ୍ତି ମାଧବ ସାର୍। ତାପରେ ଆମର ଦିଲୀପ ସାର୍ ଅଛନ୍ତି, ମୋତେ ସେ ଶିଖେଇଛନ୍ତି ଏବଂ ତା ସାଙ୍ଗରେ ଆମର କାଳିଆ ସାର୍ ମୋତେ ଶିଖେଇଛନ୍ତି।
ଆପଣ ପ୍ରଥମେ କେଉଁ ଅଭିନୟ କରିଥିଲେ?
ପ୍ରଥମେ ମୁଁ ଆଗ ଯେତେବେଳେ କଲି, ମୁଁ ସଖୀ କରୁଥିଲି। ମୁଁ ରିହର୍ସାଲ ଟାଇମ୍ରେ ସଖୀ କରୁଥିଲି, ଯାହାକି ମୁଁ ହେଉଥିଲି 13 ନମ୍ବର ହେଉଛି ସଖୀ। କାହିଁକିନା ସେଇ ଟାଇମ୍କି ବହୁତ ଇଚ୍ଛୁକ ଥିଲା ନାଚ କରିବାର। କାହିଁକିନା ମୋର ଆଗ ଥିଲା ଗୋଟେ ଜଳଖିଆ ଦୋକାନ, ଯାହାକି ସେଇଟା ଆମର ସେଇ ଆମର ଗଛାତ ସାହି ପାଖରେ ଥିଲା ଜଳଖିଆ ଦୋକାନଟା। ତା ପାଖ ସାମ୍ନାରେ ହେଉଛି ଆମର କାଳୀ ମଣ୍ଡପ। ସେଇଟା କଲା ଭିତରେ ସେ ଯୋଉ ବାଜାପତ୍ର ବାଜେ, ମୋ ଦେହ ଟିକେ ସହେନି। ତେଣୁକରି ଭାଇ ଦଣ୍ଡ କରୁଥିଲା, ଭାଇ କରୁଛି ଯେହେତୁ ଆଉ ଜଣେ ଭାଇ କରିବା କଥା ନାହିଁ। ହେଲେ ବି ସେ ମୋର ଗୋଟେ ଆଗ୍ରହ ଯେ ମୁଁ କେମିତି ନାଚ କରିବି। ଆଉ ନାଚ କରିବା ଭିତରେ ଆମର ମ୍ୟାନେଜର ଯିଏ ଥିଲେ ବିଦେଶୀ ଭାଇ, ସେ କହିଲେ ତୁଇ କ'ଣ ଗୋଟେ କରିବୁ, ତୋ ଭାଇ ଗୋଟେ କରୁଛି, ତୁଇ କ'ଣ ଗୋଟେ କରିବୁ। କିନ୍ତୁ ମୁଁ କହିଲି ନାହିଁ, ମୁଁ ଭାଇ ଡେଇଁବି। ସେ ଠିକ୍ ଅଛି, ତୁ ପଛଆଡ଼େ ଡେଁ। ସେଇ ଟାଇମ୍ କି ଆମର ମାଧବ ସାର୍ ଆମକୁ ଶିଖେଇବା ଆସିଥିଲେ। ଶିଖେଇବା ଭିତରେ ସିଏ କହିଲେ, ଯେହେତୁ ମୁଁ ପଛଆଡ଼େ ନେଇଲି, ଏମିତି ଶିଖିଲା ଭିତରେ ଆସ୍ତେ ଆସ୍ତେ ଶିଖୁ ଶିଖୁ ମୁଇଁ ପ୍ରଥମେ ଗୋଟେ ବର୍ଷ ଯାହା ହେଲେ ସଖୀ କରିଥିବି। ସଖୀ କଲା ପରେ ସାଙ୍ଗେ ସାଙ୍ଗେ ମୁଁ ସେଇଠୁ ମେହନ୍ତର ରୋଲ୍ କଲି। ଆଉ ମେହନ୍ତର ପରେ ସଖୀ, ଆଗ ମେହନ୍ତର କରିବି, ମେହନ୍ତର ପରେ ସଖୀ କରିବି, ସଖୀ ପରେ ଯୋଗୀ କରିବି, ଯୋଗୀ ପରେ କେଳା କରିବି। ଏମିତି ରୋଲ୍ ଥିଲା ଆଉ ପ୍ରଥମ ରୋଲ୍। ଆଉ
ଆପଣଙ୍କର ପ୍ରଥମ ଗୁରୁ କେଉଁ ଗୀତ ଏବଂ ଯେଉଁ ଅଭିନୟ କଲେ, କେଉଁ ଗାଁରେ ଅଭିନୟ କଲେ, ସେ ବିଷୟରେ?
ମୁଁ ପ୍ରଥମେ ଆମ ଗାଁରେ ଷ୍ଟାର୍ଟିଂ କରିଥିଲି, ମେହନ୍ତର ରୋଲ୍ କରିଥିଲି। ମେହନ୍ତର ଗୀତ ହେଉଛି ଜୁହାର ଜୁହାର ଆଜ୍ଞା, ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା, ଝାଡ଼ୁ ଧରି ଝାଡ଼ୁଦାର, ଝାଡ଼ୁ ଧରି ଝାଡ଼ୁଦାର ହେଲା ହାଜର, ଜୁହାର ଜୁହାର ଆଜ୍ଞା।
ଆଉ ଟିକେ ବଡ଼ ପାଟିରେ ଗାଆନ୍ତୁ।
ସାତେ ଡାକିଲେ ବୋଲି ଆସୁଛି ପଡ଼ିହା ବୁଢ଼ୀ, ପଧାନେ ଡାକିଲେ ବୋଲି ଆସୁଛି ପଡ଼ିହା ବୁଢ଼ୀ, ଗ୍ରାମ ସେବାକାର ମୁଁ ତ, ଗାଁ ସେବାକାର ମୁଁ ତ, ହଟେ ଗାଁର ଚାକର, ଜୁହାର ଜୁହାର ଆଜ୍ଞା, ପଣ୍ଡିତ ନର ଜୁହାର ଜୁହାର ଆଜ୍ଞା। ମୋର ପ୍ରଥମ ଗୀତ ଥିଲା ଏଇଟା।
ଯାହା ବହୁତ ସୁନ୍ଦର। ଆପଣ ପ୍ରଥମେ
ପ୍ରସାଦ ଭାଇ, ଆଉ ଜଣେ ସେ ଗୁରୁ ସେ ମୋର ଥିଲେ, ଶିଖିବା ପାଇଁ ଆସିଥିଲେ, ମୋର କହିବା ପାଇଁ ମନେ ପଡ଼ିଲାନି। ଆପଣଙ୍କୁ ମୁଁ କ୍ଷମା ମାଗୁଛି। ଯାହା ହଉ, ଆମର ମିଥୁନ ଭାଇ ମିଶି ଆମକୁ କେତେ ଦିନ ମିଶି ଆସିକରି ଶିଖେଇଛନ୍ତି। ସେ ମିଶି ଆମର ଜଣେ ଗୁରୁ। ଆଉ ନିର୍ମଳ ସାର୍ ମିଶି ଆସିଥିଲେ ଦିନେ ଆମକୁ ଶିଖେଇବା ପାଇଁ। ଆଉ ବିନୋଦ ସାର୍ ମିଶି ଆସିଥିଲେ, କିନ୍ତୁ ମୁଇଁ ସାର୍ଙ୍କୁ ନିର୍ମଳ ସାର୍ଙ୍କ ପାଖରେ ଶିଖିଛି। ବିନୋଦ ସାର୍ ଯେତେବେଳେ ଆସିଥିଲେ, ମୁଁ ଏଇଟା ବି ଶିଖୁନଥିଲି ଆଉ, କିନ୍ତୁ ଥିଲା।
ଶିଖୁନଥିଲେ। ହଉ, ଆପଣ।
ଆପଣଙ୍କ ଗାଁରେ ପ୍ରଥମେ ଅଭିନୟ କଲେ ଏବଂ ଆପଣଙ୍କ ଷ୍ଟେଜ୍, ପ୍ରଥମ ଷ୍ଟେଜ୍ ଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ଷ୍ଟେଜ୍, ମାନେ କେଉଁ କେଉଁ ପାର୍ଟି ସହିତ ଜଡ଼ିତ ହୋଇ ଆଜି ପର୍ଯ୍ୟନ୍ତ ଆପଣ କେଉଁ କେଉଁ ଅଭିନୟ କରିଛନ୍ତି, ସେ ବିଷୟରେ ଟିକେ କିଛି କୁହନ୍ତୁ।
ପ୍ରଥମ ରୋଲ୍ ଥିଲା ମୋର, ଆଗ ଥିଲା ଯେତେବେଳେ ସଖୀ କରୁଥିଲି, ଗୋଟେ ବର୍ଷ କରିଥିଲି ସଖୀ। ଗୋଟେ ବର୍ଷ ସଖୀ ବୋଲି କ'ଣ, ସଖୀ କରିକିନି ମୁଇଁ ଲେଡ଼ିଜ୍ କରିକିନି ଜେଣ୍ଟସ୍ କରେ। କିନ୍ତୁ ପର୍ସନାଲ୍ ମୋର ରହିଲା ଯେ ମେହେନ୍ତର ରୋଲ୍। ମେହେନ୍ତର କଲି, ମେହେନ୍ତର ପରେ ମୁଇଁ ଯୁଗି କଲି, ଯୁଗି ପରେ କେଳା କଲି, ତାପରେ ସେଠୁ ଶବର କଲି, ବିଡ଼ାକାର କଲି। ତାପରେ ଏଇ କେତେ ଦିନ ହେବ ନୁହାତାରେ, ସେଠୁ ନୁହାତାରେ ଯେଉଁ ଦିନଠୁ ଗଲି, ନୁହାତା ପାଟରେ ନାବିକ ରୋଲ୍କୁ ମିଶି ମୁଇଁ ଚାନ୍ସ ପାଇଲି। ଆମ ମଉସା ଯିଏ ମୋ ବାପା, ସିଏ ମୋତେ ଚାନ୍ସ ଦେଇଛନ୍ତି ନାବିକ ରୋଲ୍ ପାଇଁ। ତେଣୁକରି ନୁହାତାରେ ମୋର ଷ୍ଟାଣ୍ଡିଂ ହେଲା ନାବିକ।
ନୂଆ ହାତରେ ଆପଣ କେତେ ବର୍ଷ ରହିଲେ?
ନୂଆ ହାତରେ ମିନିମମ୍ 4-5 ବର୍ଷ ରହିଲି।
ନୂଆ ହାତା କ'ଣ ପାଇଁ ଛାଡ଼ିଲେ?
ଛାଡ଼ିଲି ଏମିତି କିଛି ନାହିଁ, ମୁଁ ସେ ନିଜ ଆମର ନିଜ ପାର୍ଟି, ସେଇଟା ମୋ ମଉସା ପାର୍ଟି, କିନ୍ତୁ ନିଜ ପାର୍ଟି, କିନ୍ତୁ ପିଲା ଟିକେ ଡିଷ୍ଟର୍ବାନ୍ସ ହେବାରୁ ତେଣୁକରି ଯଦି କଲ୍ ପାଣି ଯଦି ନହେଲା ଟିକେ ଆମକୁ ଟିକେ ଭଲ ନା। ଆମେ କାହିଁକିନା ଆମର ଏନେ ନାଚ କରିବା ପାଇଁ ମାନେ ଉତ୍ସାହିତଟା, ନାଚ କରିବୁ ଆମେ କେମିତି, ତେଣୁକରି ପେଣ୍ଡାଲ ଯଦି ଆମେ କି କମ୍ କମ୍ ପେଣ୍ଡାଲ ମିଳିବ ଟିକେ ଭଲ ଲାଗିବନି। ସେଥିପାଇଁ ଟିକେ ପିଲା ହାତା ହେବାରୁ ମୁଁ ଏମିତି ଆସିଛି ଭାରି ଆଉ।
ହଉ, ଆପଣ ନୂଆ ହାତା ପରେ କେଉଁ ଷ୍ଟେଜକୁ ଗଲେ?
ନୂଆ ହାତା ପରେ ଏବେ ମୁଁ କାନସରରେ ଅଛି।
କାନସରରେ ଆପଣ କେଉଁ କେଉଁ ଅଭିନୟ କରୁଛନ୍ତି?
କାନସରରେ ଏବେ କରୁଛି ମେହେନ୍ତର ରୋଲ, ଶବର ରୋଲ ଏବଂ କେଳା ରୋଲ।
ମେହେନ୍ତର, ଶବର ଏବଂ କେଳା। ଆମ ଦର୍ଶକମାନଙ୍କ ପାଇଁ ଯେଉଁ ଆଧୁନିକ ଯୁଗରେ ଏ ଯେଉଁ ଆଧୁନିକ ନୂଆ ଷ୍ଟାଇଲର ମେହେନ୍ତର, ସେଇଥିରୁ ଦୁଇ ପଦ ଆମ ଦର୍ଶକମାନଙ୍କ ପାଇଁ।
ନିଶ୍ଚିନ୍ତ ପ୍ରସାଦ ଭାଇ, ଟିକେ ଶୁଣିବା ଆଉ। ଏ କାଣ୍ଡ ସର ଝାଡୁଦାର, ଏ କାଣ୍ଡ ସର ମେହେତର, ଆଜ୍ଞା ମତେ କିଏ ଡାକୁଛି କାଣ୍ଡ ସର ଝାଡୁଦାର। ଏ ଅନୁଗୋଳ ଏନେସିରୁ ଆଜ୍ଞା, ଅନୁଗୋଳ ଏନେସିରୁ କାମ ସାରି ଫେରୁଛି କାଣ୍ଡ ସର ଝାଡୁଦାର। ଆଜ୍ଞା ସାତ୍ମ କଥାକୁ ଘେନା ନ କରିବା ବର୍ଜନା, ପ୍ରଧାନ କଥାକୁ ଘେନା ନ କରିବା ବର୍ଜନା। ଆଜ୍ଞା ଏଡ଼ିସି ମଶା ଚାବିଲେ, ଏଡ଼ିସି ମଶା ଚାବିଲେ ଡେଙ୍ଗୁ ଜ୍ୱର ହେଉଛି କାଣ୍ଡ ସର ଝାଡୁଦାର, ମତେ କିଏ ଡାକୁଛି କାଣ୍ଡ ସର ଝାଡୁଦାର। ଏଇ ଗୀତ।
ବହୁତ ସୁନ୍ଦର। ଯାହା ହଉ, ଆପଣ ଦଣ୍ଡ ଜଗତରୁ ଯେତିକି ପାରିଶ୍ରମିକ ପାଉଛନ୍ତି, ସେତିକିରେ ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ ସୁବିଧା ହେଉଛି ନା ଆପଣ ଆଉ କି କି ବ୍ୟବସାୟ କରୁଛନ୍ତି, ସେ ବିଷୟରେ କ'ଣ କହିବେ?
କଳାକାର ଜୀବନ ତ ଆଜ୍ଞା ବହୁତ ଦୁଃଖମୟ ଜୀବନ, କିନ୍ତୁ ଏଠରୁ ଆଉ ପ୍ରତିପୋଷଣ ହେଇକିନି ଆଉ ଚଳିପାରିବା କି? ତେଣୁକରି ଅଲଗା କିଛି ସଂସ୍ଥା ସେ କରିବା ପାଇଁ ପଡ଼ିବ। ତେଣୁକରି ମୋର ଅଲଗା ସଂସ୍ଥା କହିଲେ ଅଟୋ ଖଣ୍ଡେ ନିଜର କରୁଛି, ନିଜ ସହର, ସେଇଟାରେ ଚଳିକିନି ଦୁଇ କଟୁ ମ୍ୟାନେଜ ହେଇକିନି କିଛି ଅସୁବିଧା ନାହିଁ, ଘର ଚାଲୁଛି ଖୁସିରେ ଆଉ ପ୍ରଭୁଙ୍କ ଆଉ।
ଆପଣଙ୍କର ଯେତେବେଳେ ଷ୍ଟେଜରେ ଅଭିନୟ କରୁଛନ୍ତି, ନିହାତି ଆପଣଙ୍କର ଗୁରୁମାନଙ୍କ ସହିତ ବା ସିନିୟର କଳାକାରମାନଙ୍କ ସହିତ ଅଭିନୟ କରିବାକୁ ପଡ଼ୁଥିବ। ସେଇ କ୍ଷେତ୍ରରେ ଆପଣ କ'ଣ କହିବେ? ମାନେ ଯେଉଁ ଷ୍ଟେଜରେ ଅଭିନୟ କରିବା ପାଇଁ କେମିତି ଆପଣଙ୍କୁ ଲାଗେ, କେତେ ସାଟିସ୍ଫାକ୍ସନ୍ ଲାଗେ?
ବହୁତ ମୋତେ ଖୁସି ଲାଗେ। ଷ୍ଟେଜକୁ ତ ଗଲା ମାତ୍ରେ ମୋର କୁଆଡ଼େ ଲକ୍ଷ୍ୟ ନାହିଁ, ଖାଲି କଳାକାରଙ୍କ ଉପରେ ଲକ୍ଷ୍ୟ ଆଉ ଲୋକମାନଙ୍କ ଉପରେ, କେମିତି ଲୋକ ଆମେ ଗଲା ମାତ୍ରେ ଲୋକମାନେ କେମିତି ଖୁସି ହେଉଛନ୍ତି ନା ମନ ଦୁଃଖ। ଯଦି ଲୋକମାନଙ୍କର ହସିବା ତାଳି ଯଦି ବାଜିଲା, ତାହେଲେ ଆମକୁ ବହୁତ ଉତ୍ସାହିତ ଲାଗେ। ଟଙ୍କାଟେ ମାରିଦେଲେ କିମ୍ବା 10 ଟଙ୍କା ମାରନ୍ତୁ, ଟଙ୍କା ମାରନ୍ତୁ, ଆମ ପାଇଁ ଲକ୍ଷେ ଟଙ୍କା। ତାଙ୍କମାନଙ୍କର ଯଦି ଉତ୍ସାହିତ ହେଉଛି, ଆମକୁ ବହୁତ ଖୁସି ଲାଗେ, ଏମିତି ସବୁ ଆଉ।
ଆପଣ ଜାଣିଥିବେ ଯେ ଆମ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘର ଯେତିକି ରହିଲା ଆମର ବିଚାରକ ମଣ୍ଡଳୀ, ସେମାନଙ୍କର ବିଚାରଧାରା ବା ବିଚାରକ କେମିତି ଆପଣଙ୍କୁ କେମିତି ଲାଗେ, ସେଇ ବିଷୟରେ କ'ଣ କହିବେ?
ମୋତେ ବହୁତ ସମସ୍ତେ ସାର୍ ମାନେ ଯେତେ ଜଜ୍ ସାର୍ ଅଛନ୍ତି, ମୋତେ ସମସ୍ତଙ୍କର ପସନ୍ଦ ଲାଗେ। ପ୍ରଥମେ ମୋତେ ଆଗ୍ରହ ଲାଗେ, ମାନେ ଷ୍ଟେଜକୁ ଗଲେ ଜଜ୍ କେଉଁ କେଉଁମାନେ ବସିଲେ ଜାଣିଲେ ନାହିଁ। ପ୍ରଥମେ ହେଉଛନ୍ତି ଆମର ଯିଏକି ଦିଲୀପ ସାର୍, ସାଞ୍ଜୁଦା ଗ୍ରାମରୁ, ଆଉ ହରମନ ସାର୍, ବିପିନ ସାର୍, ଆଉ ଦେବହରି ସାର୍ ଅଛନ୍ତି, ବିଟି ସାର୍ ଅଛନ୍ତି, ରାସ ସାର୍ ଅଛନ୍ତି, ଆମର ଯାହାକି ଉପେନ୍ଦ୍ର ସାର୍ ଅଛନ୍ତି, ମାର୍କଣ୍ଡ ସାର୍ ଅଛନ୍ତି। ଏମାନେ ଯଦି ଷ୍ଟେଜରେ ବସିବେ, ତାହେଲେ ଆମକୁ ନାଚ କରିବା ପାଇଁ ବହୁତ ମାନେ ଆନନ୍ଦ ଲାଗେ। ମାନେ ଆଜି ଜାଣୁଛୁ ଆଜି ବହୁତ ନାଚ ଭଲ ହବ। ତେଣୁକରି ସାର୍ ମାନେ ଏମାନେ ତ ରହିଲେ ବହୁତ ଖୁସି ଲାଗେ ଆଉ।
ଆପଣ ଯେତେବେଳେ ଷ୍ଟେଜର ମେହେନ୍ତର ଅଭିନୟ କରନ୍ତି, କେଉଁ କେଉଁ ମେହେନ୍ତରାଣୀମାନଙ୍କ ସହିତ ଅଭିନୟ କଲେ ଆପଣଙ୍କୁ ବହୁତ ଖୁସି ଲାଗେ, ସେ ବିଷୟରେ କ'ଣ କହିବେ?
ଏମିତି ତ କହିଲେ କାହା ସାଙ୍ଗରେ ଏମିତି ନାହିଁ, ସମସ୍ତଙ୍କ ସାଙ୍ଗରେ ତ ଲାଗିଲେ ବହୁତ ଖୁସି ଲାଗେ। ଆମେ କାହାକୁ ଛୋଟ କରିଦେବା, କାହାକୁ ଗୋଟେ ବଡ଼ କରିଦେବା, ନା ଏଇ ପାର୍ଟିଟା ଭଲ ବୋଲି ଏମାନେ ଭଲ ଗୀତ ଗାଉଛନ୍ତି, ନା ଏଇଟା ଭୁଲ। କିନ୍ତୁ ସମସ୍ତଙ୍କ ସାଙ୍ଗେ ବହୁତ ଭଲ ଲାଗେ। ଚିଙ୍ଗୁଡ଼ି ଭାଇ ଏକା ସାଙ୍ଗେ ଲାଗିଲେ ବହୁତ ଭଲ ଲାଗେ, କିମ୍ବା ଆମର ମଲେଇ ଅଛନ୍ତି, ମଲେଇ ଭାଇ ସେ ମିଶେ ବହୁତ ଭଲ ଲାଗେ। ଆମର ସିଙ୍ଗଲ ଯେତେବେଳେ ନାଚ ହୁଏ ଅନ୍ତପୁରା ହେଲୁ, ଆମର ସିଙ୍ଗଲ ନାଚ ହେଲେ ଆହୁରି ଫୁଲ ବୋବାଲ ବଢ଼ିଆ ଭଲ ନାଚ ହୁଏ।
ଆଉ ଯେତେ ଅଛନ୍ତି ସମସ୍ତେ ପ୍ରାୟ କାଳୁ ଅଛି ଆମର ଗୋପୀନାଥପୁରରୁ, ତାଙ୍କର ବି ସେ ବହୁତ ଷ୍ଟେଜ ଭଲ ଲାଗେ। ପ୍ରାୟ କଳାକାର ସମସ୍ତେ ହାଡ଼ିଆଣି ମାନେ ରୋଲରେ ବହୁତ ଭଲ ଲାଗେ। ଆମର ଅଛନ୍ତି ଏଇଟା ସୋଲଡାର ଅଛନ୍ତି ଯିଏକି ଆମର ବାପି। ଏମିତି ବହୁତ ଖୁସି ଲାଗେ, ସମସ୍ତେ ଭଲ ଲାଗେ। ଆଉ
ଆପଣ ଦଣ୍ଡ ଜଗତରେ ଯେଉଁ ଅଭିନୟ କରୁଛନ୍ତି ଦଣ୍ଡ ନୃତ୍ୟ, ସମାଜକୁ କ'ଣ ଦିଗ୍ଦର୍ଶନ ଦେବେ ଯେ ସମାଜର ଆମ ଦର୍ଶକମାନେ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ କହିବେ ସେ ବିଷୟରେ?
ମୁଁ କହିବି ଯେ ପ୍ରଥମେ ଆମେ ଯେଉଁ ଲୋକମାନେ ଯେଉଁ ଆମେ କରୁଛନ୍ତି, ଏଇଟା ତ ବନ୍ଦ ହେଉନି। ତେଣୁକରି ଆମେ ଏଠରୁ କ'ଣ କ'ଣ ଆମେ ପାଇବା ଦେଖି କହିଲେ, ଆମର ଏଠରୁ ଜ୍ଞାନ କିଛି ଶିଖିବା ପାଇଁ ମିଳୁଛି ଏବଂ କିଛି କଳା ଯେକୌଣସି ଜିନିଷ ଲୁଚି ଯାଉଛି, ସେଇଟା ବି ଆମେ ଏଇଠରୁ କିଛି ପାଇପାରୁଛନ୍ତି। ବହୁତ ଏ ଜିନିଷ ଏଠିରେ ମିଳିବା ପାଇଁ ମିଳୁଛି। ଆଉ ଆପଣଙ୍କ ପ୍ରସାଦ ଭାଇକା ଏଇ ଷ୍ଟୁଡ଼ିଓ ମାନେ ଯେତେ ଖୋଲିଛନ୍ତି, ଯେକୌଣସି ଲୋକ ବହୁତ ବହୁତ ଦୂରରେ ରହୁଛନ୍ତି, କିନ୍ତୁ ହେଲେ ବି ସେ ଆପଣଙ୍କ ଦ୍ୱାରା ବି ସେ କିଛି ଦେଖିପାରୁଛନ୍ତି, କିଛି କଳା ଶିଖିପାରୁଛନ୍ତି, କିଛି ମୋବାଇଲ ମାଧ୍ୟମରେ ସେ କଳା ଶିଖିପାରୁଛନ୍ତି। ଆଉ ଆମର ବହୁତ ଜିନିଷ ଶିକ୍ଷା ଅଛି। ପ୍ରାୟ ଲୋକ କୁହନ୍ତି ଯେ ଦଣ୍ଡ ହେଉଛି ଭଣ୍ଡ, କିନ୍ତୁ ନା, ଦଣ୍ଡ ହେଉଛି ଭଣ୍ଡ ନାହିଁ। ଏଠାରେ ବି ସେ କିଛି ଜ୍ଞାନ ବିଷୟ ଅର୍ଜିବା ପାଇଁ ମିଳୁଛି।
ଆପଣ ମେହେନ୍ତର ରୋଲରେ ସମାଜକୁ କେଉଁ ଶିକ୍ଷା ଦେଉଛନ୍ତି? ଯେତେବେଳେ ଆପଣ ମେହେନ୍ତର ଅଭିନୟ କରୁଛନ୍ତି, ସମାଜକୁ କେଉଁ କେଉଁ ଶିକ୍ଷା ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
ମୁଁ ପ୍ରଥମେ ସମାଜକୁ ଶିକ୍ଷା ଦେଉଛି ଯେ ଭ୍ରୂଣ ହତ୍ୟା କେହି କରିବା ନାହିଁ, ନାରୀମାନଙ୍କୁ ସଦା ସର୍ବଦା ସମ୍ମାନ ଦେବା ଏବଂ ଘରେ ଘରେ ଗୋଟେ ଗୋଟିଏ ଗାଈ ଗୋ ପାଳନ କରିବା ଏବଂ ଗଛ ଲତା କେତେବେଳେ ନଷ୍ଟ କରିବା ନାହିଁ, ଗଛ ଗୋଟିଏ ଗୋଟିଏ ଲଗେଇବା, ଆଉ ନାଳି ନର୍ଦ୍ଦମା କରିବାନି, ତେଣୁକରି କିମ୍ବା ଗୋ ହତ୍ୟା ଗୋବଧ କରିବାନି, ଏମିତି ସବୁ ଶିକ୍ଷା ଦିଆଯାଉଛି। ଆଉ
ହଉ, ଆପଣ ଯେତେବେଳେ ଦଣ୍ଡ ଜଗତରେ ଅଭିନୟ କରୁଛନ୍ତି, ଏବେ ସୋସିଆଲ ମିଡ଼ିଆ ଆମର ହେଇଗଲା, ୟୁଟ୍ୟୁବ୍ ଦ୍ୱାରା ଆମ ଦଣ୍ଡ ଜଗତରେ ଯେତେ ଯେକୌଣସି ଅଭିନୟ ହେଉ ବା ଯେକୌଣସି ପ୍ରୋଗ୍ରାମ ହେଉ, ପ୍ରଚାର ପ୍ରସାର ମାଧ୍ୟମରେ ନିହାତି ବହୁତ ଜାଗାକୁ ହେଇପାରୁଛି, ପ୍ରସାର ହେଇପାରୁଛି। ୟା ମାଧ୍ୟମରେ ଆପଣମାନଙ୍କର କଳାର ବିକଶିତ ହେଉଛି ନା କଳାର ହାନି ହେଉଛି, ଏ ବିଷୟରେ କ'ଣ କହିବେ?
ନାଇଁ, କଳାର କେବେ ହାନି ହେଉନି। ବହୁତ ଖୁସି ଲାଗୁଛି ଯେ ଆପଣମାନେ ଯାହା ୟୁଟ୍ୟୁବ୍ ମାଧ୍ୟମ ସାହାଯ୍ୟରେ ମାନେ କଳାକାରମାନଙ୍କୁ ଯେକୌଣସି ଆମେ ଆସିବା ଆମକୁ ଚିହ୍ନନ୍ତି କେମିତି ଆପଣଙ୍କ ଦ୍ୱାରା। ମୁଁ ନା ଗୋଟେ ସାକସିଙ୍ଗାରେ ଗୋଟେ କଳାକାର ଅଛି ବୋଲି କେମିତି ଚିହ୍ନନ୍ତି? ଏଇ ୟୁଟ୍ୟୁବ୍ ମାଧ୍ୟମ ଦ୍ୱାରା, ନହେଲେ କେହି ଜାଣନ୍ତିନି। ତେଣୁକରି କ୍ଷତି କେବେ ହେଉନି ଆମର ଏବଂ ଲାଭ ହେଉଛି। କାହିଁକି ନା ଯେକୌଣସି ଛୋଟ କଳାକାରଟେ ହଉ, ଦୂର ଦୂର ବାଟରୁ, କାହିଁ କେନ୍ଦୁଝର, କାହିଁ ଛେଣ୍ଡିପଦା, ଏପଟେ ଢେଙ୍କାନାଳ ଲାଇନ୍ ପ୍ରାୟ ବହୁତ କଳାକାର ଅଛନ୍ତି। କିନ୍ତୁ କଥାରେ ଅଛି ଯେମିତି ପଙ୍କ ଭିତରେ ଯେମିତି ହୀରା ଖୋଜା ଯାଏନି କି, ସେମିତି। ତେଣୁକରି ଏଇ ୟୁଟ୍ୟୁବ୍ ମାଧ୍ୟମ ଦ୍ୱାରା ଆପଣମାନଙ୍କ ଦ୍ୱାରା ମାନେ କଳାକାରକୁ ସେ ଲୋକ ସେ ଚିହ୍ନି ପାରୁଛନ୍ତି ଯେ ଏଇ ଗାଁରେ ଏଇଭଳିଆ ଗୋଟେ କଳାକାର ଅଛି। ବହୁତ ଭଲ ଲାଗୁଛି, ବହୁତ ମାନେ ମିଳୁଛି କିଛି, ଆଉ କିଛି କ୍ଷତି ନାହିଁ, ଆମେ ବହୁତ ପାଉଛୁ ଆପଣଙ୍କ ଦ୍ୱାରା। ତେଣୁକରି ବିଶେଷ ବିଷୟ ଅନୁରୋଧ କରୁଛି ଆଉ ଧନ୍ୟବାଦ କରୁଛି ଆମର ପ୍ରସାଦ ଭାଇକି, ଯାହା ହଉ ଆପଣଙ୍କ ଦ୍ୱାରା ମାନେ ସମସ୍ତେ କଳାକାର ମାନେ ଖୁସି ଯେ ଆପଣଙ୍କ ଦ୍ୱାରା ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରୁଛନ୍ତି ଏବଂ କିଛି ଶିକ୍ଷା ଶିଖିପାରୁଛୁ। ଆଉ ଆଜି କିଛି ଗୋଟେ ପ୍ରଶ୍ନ ଉତ୍ତର ହେଲା, ଆମେ କେମିତି ଜାଣିବୁ? କିନ୍ତୁ ଆପଣଙ୍କ ଦ୍ୱାରା ସେଇ ଜିନିଷଟା ସେ ଛାଡ଼ୁଛନ୍ତି, ବହୁତ ଖୁସି ଲାଗୁଛି। କିଛି ନହେଲେ ଆମର ଜ୍ଞାନ ଟିକେ ହେଉଛି। କିନ୍ତୁ ପ୍ରାୟ ଲୋକ ଅଛନ୍ତି ଯେ କହିବେ ନାହିଁ ଏଟା କ'ଣ ପାଇଁ ଛାଡ଼ିଲା କି, ଏଇ ଜିନିଷଟା ଶିଖିଲେ ସିନା ଆଉ ଗୋଟେ ଲୋକ ଆଉ ଗୋଟେ କଥା ଶିଖିବ। ତେଣୁକରି ବହୁତ ଲାଭ ଆପଣଙ୍କ ଦ୍ୱାରା, ବହୁତ ଲାଭ, କ୍ଷତି କେବେ ହେବନି। କିନ୍ତୁ ଆଜିକାଲି ଯେଉଁ ଜିନିଷ ଅଛି ଯେ ଯେଉଁ କମେଡ଼ି ଗୁଡ଼ିକ ଲେଖୁଛନ୍ତି, ଯେତେ ସବୁ କମେଡ଼ି ଦେଉଛନ୍ତି, ଖରାପ ଜିନିଷଟା ଲେଖିନି, ସେଇ ଜିନିଷଟା ଟିକେ ଭଲ ଲାଗୁନି, ନହେଲେ ଆଉ ସବୁ ଜିନିଷ ଓକେ, ପୁରା ବହୁତ ଖୁସି ଲାଗୁଛି।
ହଉ, ବହୁତ ବହୁତ ଧନ୍ୟବାଦ। ଆମର ଓଡ଼ିଶାର ରାଜ୍ୟ ସରକାରଙ୍କୁ କ'ଣ ନିବେଦନ କରିବେ ଯେ କି ଏ କଳାକାରମାନେ ଯେତେବେଳେ ଅବସରପ୍ରାପ୍ତ ହେଇଯାଉଛନ୍ତି, ସେହି ସମୟରେ ଆମ କି ଯେମିତି ବାର୍ଦ୍ଧକ୍ୟ ଭତ୍ତା ହେଉ ବା କିଛି ପାରିଶ୍ରମିକ ମୂଲ୍ୟ ଗଭର୍ଣ୍ଣମେଣ୍ଟ ସରକାର କିଛି ଦେଲେ ଆମର କଳା ବଞ୍ଚି ରହିବ, ସେଇ ବିଷୟରେ କ'ଣ କହିବେ?
ସେ ବିଷୟରେ ତେଣୁକରି ଆମର ସରକାରଙ୍କୁ ପ୍ରଥମେ ନିବେଦନ କରୁଛି ଯେ ଆମ କଳାକାରମାନଙ୍କୁ ଯେତେ ମାନେ ଯେତେ ଲୋକ ଆମର ଯେଉଁ ଅବସର ନେଇଯାଉଛନ୍ତି, ତାକୁ ବାର୍ଦ୍ଧକ୍ୟ ଭତ୍ତା ମିଳିଲେ ବହୁତ ଖୁସି ଲାଗନ୍ତା।
ଅବସର ହେଇଯାଉଛନ୍ତି,
ଆଉ ତେଣୁକରି ଲାଗନ୍ତା, ଭଲ ହୁଅନ୍ତା।
ହଉ, ଆପଣ ତ ଶବର ଅଭିନୟ ମଧ୍ୟ କରନ୍ତି। ଶବର ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ହେ ବନ୍ଦେ ବନ ଦେବୀ ମାତଗ ଭାର୍ଗବୀ ବିଶ୍ୱ ବନ୍ଦନୀୟ ଛବି, ହେ ବନ୍ଦେ ବନ ଦେବୀ ମାତଗ ଭାର୍ଗବୀ ବିଶ୍ୱ ବନ୍ଦନୀୟ ଛବି, ହେ ବିନୀତ ବିନତି ମୋ ଘେନା କରିବା, ହେ ବିନୀତ ବିନତି ମୋ ଘେନା କରିବ, ଯାରା ଥାଏ ହୃଦୟ, ଯାରା ଥାଏ ହୃଦୟ ସେ ବିଲ ମାତ ମାତ ବୈଷ୍ଣବୀ।
ଜାରାଡ଼ା କହି ନାମ ସଦବିଗ ତୁମ ନାମ ବୈଷ୍ଣବୀ। ଆଉ ଡିବି ଡିବି ହୋଇ ରଣେ ହେଉ ବାଇ, ରଣେ ରଙ୍କା ଦେଉ ଛାଡ଼ି, ଆଉ ଡିମ୍ଫି ଡିମ୍ଫି ଛିଡ଼ି ମୁଣ୍ଡ ପରେ ଗଡ଼ି, ହେ ଡିମ୍ଫି ଡିମ୍ଫି ଛିଡ଼ି ମୁଣ୍ଡ ପରେ ଗଡ଼ି, ଅସୁର ଗଣକୁ, ଓ ଅସୁର ଗଣକୁ ତଡ଼ିତ ମାତ କେଶକୁ ଝାଡ଼ି, ଶତ୍ରୁ ଜନ ଯେ ଯାହାନ୍ତି ଛାଡ଼ିଲ ମାତ କେଶକୁ ଝାଡ଼ି।
ବହୁତ ସୁନ୍ଦର। ଆପଣ ପ୍ରଥମ ଷ୍ଟେଜ୍ ଠାରୁ ଆଜି ପର୍ଯ୍ୟନ୍ତ ଆପଣଙ୍କ ଜୀବନରେ ଯାହା ଯାହା ଅଭିନୟ କରିଛନ୍ତି, ସବୁଠାରୁ ମେମୋରିଫୁଲ୍ ଡେ ଆପଣ ସେଇ ଗୋଟିଏ ଦିନ ଯଦି ଆପଣ ଆମ ଦର୍ଶକମାନଙ୍କୁ ସେୟାର କରିବେ, ତାହେଲେ ମୁଁ ବହୁତ ଖୁସି ହେବି। ଗୋଟିଏ ଦିନ ମେମୋରିଫୁଲ୍, ବହୁତ ଖୁସି ହେଇଥିବେ ସେ ଗୋଟିଏ ଦିନ।
ମୋତେ ବହୁତ ଖୁସି ଲାଗିଲା ଯେଉଁଦିନ ମୁଁ କହିବାକୁ ଗଲେ ଆପଣ ମଶାଣି ହତାରେ ଆମର ନାଚ ହେଉଥିଲା, ଲୋକ ପ୍ରବଳ, ହାଉସଫୁଲ୍, କିନ୍ତୁ ଆମର କଳାକାର ଟିକେ କାଳିଆ ସାର୍ ଆମର ଆସିପାରିଲେନି, ଆଉ ଅଲା ଭାଇ ବି ଆସିପାରିଲାନି, ଯିଏ ବୁଢ଼ା ତରାଇ ଆମର କରୁଥିଲା। ସେଇଦିନ ମାଧବ ସାର୍କୁ ମୁଁ ଏକା ନୂଆ ହାତା ପାଟି ଏବଂ ଲାଗିଥିଲା ଆମର ପରପକ୍ଷେ ଥିଲା ସୋଲଡ଼ା, ଆଉ ପ୍ରସାଦ ଭାଇ ଆପଣ ମିଶି ଥିଲେ ସେଇ ଜାଗାରେ ଷ୍ଟୁଡ଼ିଓ, ତେଣୁକରି ଆପଣ ମିଶି ଭିଡ଼ିଓ ସୁଟିଂ କରୁଥିଲେ। କିନ୍ତୁ ମୋତେ ସେଇ ଜାଗାରେ ବହୁତ ବଡ଼ ଦୁଃଖ ଲାଗିଥିଲା ଏବଂ ବହୁତ ଖୁସି ଲାଗିଥିଲା, କାହିଁକିନା ମୋର ଜୀବନରେ ଖାଲି ଲକ୍ଷ୍ୟ ଥିଲା ଯେ ମୁଁ କେମିତି ନାବିକ କରିବି। ମୁଁ କିଛି ନ କରେ ମେହେନ୍ତର ପାଇଁ ବହୁତ ତ୍ୟାଗ ଥିଲା, କାହିଁକିନା ମୁଁ ଅଭୟ ସାର୍ଙ୍କୁ ସଦାବେଳେ ମାନିକି ରଖିଛି, ଆଉ ଅଭୟ ସାର୍କୁ ମିଶି ମୁଁ କପି କରେ, ଅଭୟ ସାର୍ଙ୍କଠୁ ମିଶି ଗୀତପତ୍ର ବହୁତ ଆଣିଛି, ତେଣୁକରି ତାକୁ କହିଥିଲି। କିନ୍ତୁ ସେଇଦିନ ମୋତେ ବହୁତ ଖୁସି ଲାଗିଲା ଯେଉଁଦିନ ମଶାଣି ହତା ଦିନ, ଏଦିନ ଅଗ୍ନି ଉତ୍ସବ ଲୋକ କ'ଣ ଗୋଟେ ନାଚ ହେଉଥିଲା। ଯେହେତୁ କି କଳାକାର କେହି ନାହାନ୍ତି, ଆମର ଦୁଇ ଜଣ କଳାକାର ନାହାନ୍ତି, କେମିତି ନାଚ ହେବ ଦୁଇ ଜଣରେ? ମାଧବ ସାର୍କୁ ମୁଁ ଅଛୁ, ଆଉ ଲେଡ଼ିଜ୍ କଳାକାର ହେମିତି ପଦି ଭାଇ ଆମର ଆସୁଥିଲେ ନୂଆତାରେ, କିନ୍ତୁ ସେ ମିଶା ଆଉ ଆସିପାରିଲେନି। ତେଣୁକରି ଆମର ନରସିଂହପୁରରୁ ଆମର ବିଶୁ ଭାଇ ଜଣ ଅଛନ୍ତି, ସିଏ ରାଧା କରୁଥିଲେ। ମୁଁ ସେଇଦିନ ହେଠୁ ମାଧବ ସାର୍ କହିଲେ ଯେ ଆଉ ମୁନା, ମୁଁ ତୁଇ ତ ମେହେନ୍ତର ରୋଲ ଖାଲି କରିବୁ, କେଳା ଜାଣିଛୁ, ଆଉ କ'ଣ କରିବୁ? ମୁଁ କହିଲି କ'ଣ କେମିତି କ'ଣ କରିବା ଯେ? କହିଲା ନାବିକ କରିପାରିବୁ କି ନାହିଁ? ମୁଁ କହିଲି ନାହିଁ, ମୋତେ ଟିକେ ଭୟ ଲାଗୁଛି, ଏକୁଟିଆ ଲୋକଟା, ମୁଁ କେବେ ସିଙ୍ଗଲରେ କରିନି, କେମିତି କରିବି? ତା ଭିତରେ କହିଲା ଭିତରେ ସେଠୁ କହିଲା ମୁଁ ଠିକ୍ ଅଛି ନାବିକ କରିବି। ହେଲେ ମାଧବ ସାର୍ କହିଲେ ମୁଇଁ ନାବିକ କରିବି, ଆଉ ବୀଣାକାର କରିବି, ଶିବ କରିବି। ମୁଁ କହିଲି ପୁଣି ଯୋଗୀ କରିବ? କହିଲା ଯୋଗୀ ତ ପୁଣି ତାକୁ ଡିମାଣ୍ଡ, ମାଧବ ସାର୍କୁ ତାଙ୍କର କଣ୍ଠ ଅନୁସାରେ ଲୋକ ତାକୁ ଡିମାଣ୍ଡ କରନ୍ତି, ତେଣୁକରି ବହୁତ ଲୋକ ଖରାପ ଭାବିବେ ନହେଲେ। ସେଠୁ ମାଧବ ସାର୍ କହିଲେ ମୁଁ ଠିକ୍ ଅଛି ନାବିକ କରିବି, ହେଲେ ଆଉ ଆପଣ ଶିବ କରନ୍ତୁ, ଯୋଗୀ କରନ୍ତୁ, ଲାଷ୍ଟକୁ ବୀଣାକାର କରନ୍ତୁ, ଯଦି ଡିମାଣ୍ଡ କରିବେ ବାଇଧନ ମିଶେ ଯିବେ, ଚାରିଟା ରୋଲ କରିବା ଆଉ କହିକିନି ସାର୍ଙ୍କୁ। ଆଉ ଆମର ଜଜ ଯେଉଁ ଜଜ ସାର୍ କରିଥିଲେ, ଆମର ପ୍ରଶାନ୍ତ ସାର୍ ଜଜ ବସିଥିଲେ। ତେଣୁକରି ସେଇଦିନ ମାନେ ଏଇଟା ଥରୁଥାଏ, ଦେହ ମୁଣ୍ଡ ଝାଳ ବାହାରି ସାରିଲାନି। ନାବିକ ରୋଲ ପେଟିଂ ହେଲି, ହେଲା ଭିତରେ ହବ କି ନ ହବ, ହବ କି ନ ହବ ଭାବିକିନି, କିନ୍ତୁ ଗୀତପତ୍ର ମୁଇଁ ଘୋଷିକିନି ପୁରା ରେଡ଼ି କରି ରଖିଛି। ମୁଇଁ ନାବିକ ଜାଣିଛି ଅଲା ଭାଇ ଯିଏ ନେଲା ଆଜି ନହେଲେ କାଲି ନା ମୁଁ କରିବି, କିନ୍ତୁ ଆଉ ସେଇଟା ମୁଁ ପୁରା ଶିଖିବା ପାଇଁ ଅଛି ନା।
ନ ଆସିଲେ?
ତେଣୁକରି ମୁଇଁ ତରାଇ ରୋଲ ଗଲି ଯେ ପ୍ରମୁଖ ଦାରୁ ଯାହା ହେଲା ଭଲ ହେଲା ଯେ ଗଲି ସିନା ନାବିକ। ମୁଁ ଭାବିଥିଲି କ'ଣ ସେକେଣ୍ଡରେ ପଇଲେ କିଛି ନହେଲେ ଶିବ ସାର୍ଙ୍କୁ ମୁଇଁ ଟିକେ ଦେଖିକିନି କିଛି ଗୋଟେ କରିବି, କିନ୍ତୁ ଶିବ ସାର୍ଙ୍କର ପଡ଼ିଲା ପଛରେ, ମୋର ପଡ଼ିଲା ଆଗରେ। ମୋର ସେଇଦିନ ମୋତେ କୁହନି, ସକାଳ ମାନେ ଦେହ ମୁଣ୍ଡ ଗୋଟେ ଝାଳ ବାହାରି ସାରିଲାନି। ଏଠୁ ତଥାପି ନାବିକ ରୋଲ କଲି। ନାବିକ ରୋଲ କଲା ଭିତରେ ପ୍ରଶାନ୍ତ ସାର୍ ସେ ଯାହା ଭଲ ପ୍ରଶଂସା କଲେ ଯେ ପିଲାଟି ଆକୁ ଆକୁ ଇମ୍ପ୍ରୁଭ୍ କରିବେ କରିବ। ଆଉ କେହି ନେଲେ ନାହିଁ। ପ୍ରସାଦ ଭାଇ ମୋତେ ବି ଆପଣ ବି ସେ ବହୁତ ମୋତେ ମାନେ ହେଲ୍ପ କଲେ ଯେ ନାହିଁ ମୁଁ ବାବୁ କ'ଣ କହୁଛ ହଉନି, ବଢ଼ିଆ ହେଉଛି। ତେଣୁକରି ଆପଣମାନଙ୍କର ସାହାଯ୍ୟରୁ ଯାହା ହଉ ଦିନକୁ ଦିନ ମୁଇଁ ଆଗକୁ ଗଲି ନା। ଆଉ ଏବେ କାଣ୍ଡସର ତ ଅଛି, କ'ଣ କରିବା, ତରାଇ ରୋଲ ପାଇନି, ପାଇବି। କ୍ଷୀର ମୋତେ ବହୁତ ଜାଗାରେ ଛାଡ଼ୁଛନ୍ତି, କିନ୍ତୁ ତେଣୁକରି କ୍ଷୀର ନନାଙ୍କ ଡିମାଣ୍ଡ ହେଉଛି, ଆମେ ସେଇ ଜାଗାରେ ବାହାରିବାଟା ଗୋଟେ ଠିକ୍ ନାହିଁ। ଯେକୌଣସି ଜାଗାରେ ଦୈବ ଦୁର୍ଘଟଣା ଯୋଗୁଁ ଆସି ନ ପାରନ୍ତି, ଆମେ ସେଇ ଜାଗାରେ ଠିଆ ହେବା। ଆମେ ଶିଖିଛନ୍ତି, କିନ୍ତୁ ଦୈବ ଦୁର୍ଘଟଣା ନହେଲେ ଆମେ ଠିଆ ହେବା, କିଛି ଦରକାର ନାହିଁ। ଆମେ ରୁଲ୍ ସବୁ ରୁଲ୍ ଜାଣିଛନ୍ତି, ତା ବୋଲି ଏଇ ରୁଲ୍ଟା ଦେଲେ ମୁଁ ଏଇ ପାଟିକି ଆଇବିନି ନା। ନା, ଲୋକ ପ୍ରାୟ ସେ କହୁଛି ଯେ ମୁଁ ନା ତୋର ତ ନାବିକ ରୋଲ, ତୁ କାହିଁକି ଯାଉଛୁ ଯେ ତୋର ନାବିକ ରୋଲ ମିଳିବନି। ମୁଁ କହିଲି ହେଟା କ'ଣ ଦରକାର, ରୋଲ କ'ଣ କିଛି ଜଣା ନାହିଁ କି? ଆଜି ନହେଲେ କାଲି ସକାଳେ ରୁଲ୍ଟା କରିବା। ତେଣୁକରି ଯଦି ଗୋଟେ ରେଗୁଲାର କଲ୍ କରିବା, ତାର ଗୋଟେ ମନୋବଳ ଗୋଟେ ଅଲଗା, 12 ବର୍ଷକେ ଦିନେ ଗୋଟେ କରିବା ଅଲଗା। ତେଣୁକରି ସେଇଥିପାଇଁ ମୁଁ ନାବିକ ରୋଲ କ୍ୟାନ୍ସର ଏମିତି ପାଇପାରୁନି, ଆଗକୁ ନହେଲେ ପାଇବି, କିଛି ନାହିଁ। କ୍ଷୀର ତ ମୋତେ ସଦାବେଳେ କହୁଛନ୍ତି ଯା ଯା। ତେଣୁକରି ନା ଲୋକମାନଙ୍କର ଗୋଟେ ଇଚ୍ଛୁକ ଅଛି ଯେ ମୁନାକୁ ଦେଖିବୁ ଆମେ କ୍ୟାନ୍ସରରେ ମେହେନ୍ତ ରୋଲ ଦେଖିବୁ କି ନୂଆ ହାତରେ ଗଲେ ଯୋଉଠି ଦେଖିବା ଦେବେ। ସେଇଭଳିଆ ଜିନିଷ ମୋତେ ସେଇଦିନ କିନ୍ତୁ ବହୁତ ବଡ଼ ଖୁସି ଲାଗିଥିଲା। ଆଉ
ହଉ, ଆପଣଙ୍କର ଏମିତି ଦୁଃଖର ମୁହୂର୍ତ୍ତ, ମାନେ ମନ ଭିତରେ ବହୁତ ଦୁଃଖ ଥିବ ବା କୋହ ଥିବ, କିନ୍ତୁ ଷ୍ଟେଜରେ ଆପଣ ଅଭିନୟ କରିବା ପାଇଁ ବାଧ୍ୟ, ସେଇ ଗୋଟିଏ ଦିନ ସେୟାର କରିବେ।
ସେଇ ଗୋଟିଏ ଦିନ ହେଉଛି ଦୈବ ଦୁର୍ଘଟଣା ହେଉଛି, ଏକଟେ ସିଲ୍କ ବାଦ ଥିଲା, ବିଟି ସାର୍ ଥିଲେ ଜଜ ଥିଲା ଆମର ସିରିଗିଡ଼ା ସାଙ୍ଗରେ ନାଚ ଥିଲା ସିରିଗିଡ଼ା ସାଙ୍ଗରେ। ତେଣୁକରି ଏଇଟା ତ କହିବାଟା ସ୍ୱାଭାବିକ ମାନେ ଠିକ୍ ନାହିଁ, ହେଲେ କିନ୍ତୁ ସେଇଦିନ ଆମକୁ ବହୁତ ଦୁଃଖ ଲାଗିଥିଲା, ଯାହାକି ପଦି ଭାଇ, ଅଲା ଭାଇ, ତିନି ଜଣ ଆମେ, ଅଲା ଭାଇ, ପଦି ଭାଇ ଏବଂ କାଳିଆ ସାର୍, ମୁଁ, ମାଧବ ସାର୍, ଯେ କାଳିଆ ସାର୍, ପଦି ଭାଇ ଆଉ ଅଲା ଭାଇ, ଆମେ ତିନି ଜଣ ଯାକ ବସିକି ଗୋଟେ ଜାଗାରେ କାନ୍ଦିଲୁ। ବହୁତ ମନ ଦୁଃଖ ଲାଗିଲା ସେଇଦିନ, କାହିଁକି ନା ସିଲ୍କ ବାଦୁଥିଲା ଆମର ମାଧବ ସାର୍ ଟିକେ ଡ୍ରିଙ୍କସ୍ କରିଦିଅନ୍ତି ନା, ତେଣୁକରି ସାର୍ଙ୍କୁ ଆମର ଲୋକମାନେ ବହୁତ ସେଇଦିନ ପସନ୍ଦ, ମାନେ ବହୁତ ଭଲ କୁହନ୍ତି। କିନ୍ତୁ ସେ ସେଇଦିନ ଟିକେ ଦେହ ପା କ'ଣ ଖରାପ ହେବା ହେତୁ ତାଙ୍କର ଟିକେ ଦେହ ପା ସୁସ୍ଥ ରହିଲା। ସେଇଦିନ ଆମେ ସିଲ୍କ ବାଦରେ ହାରିଗଲୁ, ସେଟା ଯୋଗୁଁ ଆମର ମନ ଦୁଃଖ ନାହିଁ। କିନ୍ତୁ ମାଧବ ସାର୍ଙ୍କର ପୁଣି ଆକ୍ସିଡେଣ୍ଟ ହେଇକିନି, ମାନେ ସାର୍ ଯେଉଁ ଆସିବା ପାଇଁ କହିଲେ କିନ୍ତୁ ଆସିପାରିଲେ ନାହିଁ, ତାଙ୍କ ଗୋଡ଼ ସେଇଦିନ ହେଇଥିଲା। କିନ୍ତୁ ସେଇଦିନ ବହୁତ ଆମ କଳାକାର ମାନେ ଯେତେ ସବୁ ବହୁତ ଦୁଃଖିତ, ଆଉ କିଛି ନହେଲେ ଏମିତି ନାହିଁ।
ଦୁଃଖ କରିଥିବେ। ହଉ, ଆପଣଙ୍କର ତ ମୁଁ ଦେଖିଛି ଅଭିନୟ, ମାନେ ନାବିକ ଅଭିନୟ ବହୁତ ସୁନ୍ଦର। ଆମ ଦର୍ଶକମାନଙ୍କ ପାଇଁ ଯଦି ସେଇ ନାବିକ ଅଭିନୟରୁ ଦୁଇ ପଦ ରଖିବେ, ତାହେଲେ ଆମକୁ ବହୁତ ଖୁସି ହବୁ।
ନିହାତି। ସରବ ସୁଲକ୍ଷଣା ସମ୍ପୂର୍ଣ୍ଣା ଶ୍ରୀମତୀ ରାଧିକା, ରୂପ ଗୁଣ ସୁଷମାରେ ନାହିଁ କେ ଅଧିକା, ତାଙ୍କୁ ପାଇବାକୁ ସଦା ବଳାଇଛି ମନ। ଆଜଗ ମାୟା ବୁଢ଼ା କୈବର୍ତ୍ତ ବେଶ କରିଲି ଧାରଣ। ଜୀବନ ଘାଟ ନାଉରୀର ଆଦର କେତେ ନା ମହତ କେତେ। ହେ ପ୍ରଭୁ, ଘାଟ ନାଉରୀର ଆଦର କେତେ ନା ହିସାବ କେତେ, ମୋ ପାଇଁ ପ୍ରଭୁ ଠାକୁରେ ତୁମରି, ମୋ ପାଇଁ ପ୍ରଭୁ ଠାକୁରେ ତୁମରି ଆଦର କେତେ ନା ମହତ କେତେ, ଆଦର କେତେ ନା ହିସାବ କେତେ, ଘାଟ ନାଉରୀର ଇଜତ କେତେ ନା ମହତ କେତେ।
ବହୁତ ସୁନ୍ଦର। ଯାଉ, ଆମର ଏଇ ଯେଉଁ କାର୍ଯ୍ୟକ୍ରମ।
ଆଉ ଗୋଟେ ପ୍ରସାଦ ଭାଇ।
ଆଜ୍ଞା।
ଏଇ ଗୀତଟି ଦେଇଥିଲେ କିଏ ଜାଣିନ୍ତି କି ନାହିଁ?
ହଁ।
ମୋତେ ଦେଇଥିଲେ, କିନ୍ତୁ ନାବିକ ଉପରେ ଗୁରୁ କହିଲେ ମୁଁ ମାନିଛି ମୋର, ମାନେ ଯିଏକି ଏକଘରିଆ ଗ୍ରାମରୁ ସମୀର ଭାଇକି, କାହିଁକିନା ମୋର ଗୁରୁ କହିଲେ ସିଏ, ନାବିକ ଗୁରୁ କହିଲେ କିଏ ସିଏ, କାହିଁକିନା ସିଏ ମୋତେ ଡାକି କରି ତାଙ୍କର ଗୋଟେ ଗାଁ ମୁଣ୍ଡ ଗୋଟେ ମଶାଣି ଖଣ୍ଡେ ଅଛି, ତ ମୁଁ ଫୋନ୍ କରେ ସମୀର ଭାଇକି, ସମୀର ଭାଇ ମୋତେ ବି ସେ କଲ୍ କରନ୍ତି। ଆମେ ବହୁତ ଆଗରୁ ପ୍ରାୟ କଥା ହଉ, ଏବେ ଟିକେ ଘର ଚଳା ଯୋଗୁଁ କରିହେଉନି, ନହେଲେ ଆମେ ବହୁତ ସଦାବେଳେ କଥା ହଉ ଦୁଇ ଜଣ ଯାକ ବସିକିନି। ଏଇ ନାବିକ ରୋଲ ପାଇଁ ମୋତେ ନାବିକ ରୋଲ ପାଇଁ ମନୋବଳ ଦେବା ପାଇଁ କହିଲେ ସମୀର ଭାଇକି, କ'ଣ ଗୋଟେ ମୁନା ତୋର ହବନି କହୁଛ ମୁନା ବାବୁ, ତମର ହାଡ଼ି ରୋଲ ଭଲ ଡେଉଁଛ, ଏମିତି କରୁଛ ଏମିତି କରୁଛ ମେହନ୍ତ ରୋଲରେ, ତେଣୁକରି ତମେ ନାବିକ ରୋଲ କର ହବ। ତେଣୁକରି ସେ ସମୀର ଭାଇକି ପ୍ରଥମେ ମୋର ଗୁରୁକୁ ନମସ୍କାର, ତାଙ୍କ ଯୋଗୁଁ ବୋଲି ମୁଁ ଆଜି ନାବିକରେ ସେ ଠିଆ ହେଇଛି।
ଯାହା ହଉ, ବହୁତ ସୁନ୍ଦର କଥା।
ବହୁତ ଖୁସି ଲାଗେ।
ଆମର ଏଇ ଯେଉଁ କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ ମତାମତ ଦେବେ?
ବହୁତ ଖୁସି ଲାଗୁଛି, କ'ଣ ମତାମତ ଦେବି, ମାନେ ବହୁତ ଭଲ, ବହୁତ। ତେଣୁକରି ଆପଣମାନଙ୍କୁ ମୁଁ ଏତିକି ନିବେଦନ କରୁଛି ଯେ ପ୍ରସାଦ ଷ୍ଟୁଡ଼ିଓ ଭାଇ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଭାଇକି ସବସ୍କ୍ରାଇବ୍ କର, ଲାଇକ୍ କର ଏବଂ କମେଣ୍ଟ ଦିଅ। ଖରାପ କେବେ କମେଣ୍ଟ ଦେବେନି, ଯାହା ଦେବେ ଭଲ ଦିଅନ୍ତୁ, ଆଉ ଆମର କଳାକାରମାନଙ୍କୁ ଉତ୍ସାହିତ କରନ୍ତୁ। ଜୟ ମା ଦକ୍ଷିଣକାଳୀ, ଜୟ ମା ହିଙ୍ଗୁଳା।
ହଉ, ଯାହା ହଉ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମକୁ ଆପଣଙ୍କ ଜୀବନ କାହାଣୀରୁ କିଛି ଦର୍ଶକମାନଙ୍କୁ ସୂଚନା ଦେଲେ ବା ଜଣେଇଲେ, ତେଣୁ ଆମେ ବହୁତ ଖୁସି। ମୁଁ ଏତିକି ଜଗନ୍ନାଥଙ୍କ ପାଖରେ ଅନୁରୋଧ କରୁଛି ଯେ ନିବେଦନ କରୁଛି, ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣଙ୍କର କଳା ବିକଶିତ ହେଉ, ଆପଣ ବହୁତ କଳା ଯଶ ମାନ ରଖନ୍ତୁ, ଆପଣଙ୍କର କଳା ଏମିତି ବଜାଇ ରହୁ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ନିବେଦନ। ଆପଣଙ୍କୁ ଦର୍ଶକ ସମାଜକୁ ମୁଁ ଅନୁରୋଧ କରୁଛି ଯେ ଆମର ଏଇ କଳାକୁ ଯେମିତି କୋଣ ଅନୁକୂଳେ ସବୁ ଜାଗାରେ ପ୍ରସାର ପ୍ରଚାର ହେଇପାରିବ, ତେଣୁ ସମସ୍ତେ ସେୟାର, ଲାଇକ୍, କମେଣ୍ଟ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଲୋକ ଯେମିତି ଜାଣିପାରିବେ ଆମର କଳାକାରର ଜୀବନ କାହାଣୀଟିଏ। ତେଣୁ ଏତିକିରେ ରଖୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ମା।